ଇଏ ହେଲେ ଦେବଯାନୀ ମହାନ୍ତି। MBA finance ପରେ ବ୍ୟାଙ୍କ ଅଧିକାରୀ ଥିଲେ ବାଙ୍ଗାଲୋରରେ ଓ ଖଗପତି ସାହୁ ଇଣ୍ଡିଆନ୍ ନେଭିର ପୂର୍ବତନ ଅଧିକାରୀ। ଦେବଯାନୀ ବାହା ହେଲେ ଖଗପତିଙ୍କୁ 2020 ଜାନୁଆରୀରେ। ଆଉ କିଛି ଦିନ ପରେ ଛାଇଗଲା କରୋନାର ପ୍ରଭାବ।
କନଷ୍ଟ୍ରକ୍ସନ୍ କମ୍ପାନୀ ଷ୍ଟାର୍ଟ ହେଇଥିଲା, ବାପାଙ୍କ ସାଙ୍ଗେ ମିଶିକି କରୁଥିଲି। ତାପରେ ଭାବିଲି ହଁ, ଏମିତିଆ ହେଉଛି, ତା ସାଙ୍ଗରେ ଆଉ ଗୋଟେ ଛୋଟ ପ୍ରି ସ୍କୁଲଟେ ଖୋଲିଥିଲି। ପ୍ରି ସ୍କୁଲଟା ଷ୍ଟାର୍ଟ ହେଇଥିଲା 2016ରେ। ତାପରେ ବାହାଘର ଫାଇନାଲ୍ ହେଲା 2019। ହଜବେଣ୍ଡ ବି ନେଭିରେ ଥିଲେ, ସେ ରିଟାୟାର ହେଇକି ଆସିବେ। ମୁଁ ଭାବିଲି ହଁ, ଠିକ୍ ଅଛି, ସେ ଏଇଠି କିଛି ଜବ୍ କରିବେ, ମୁଁ ବି ମୋ ବିଜନେସ୍ ସ୍କୁଲ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ତ everything will go well. But just ବାହାଘର ଜାନୁଆରୀରେ ସରିଲା ପରେ ତାପରେ ଆସିଗଲା କୋଭିଡ଼ ପିରିୟଡ଼।
ଉଭୟ ଯାହା କିଛି ଭାବିଥିଲେ ସେସବୁର ସମ୍ଭାବନା ମଉଳିଗଲା। ତେବେ ହତାଶ ନ ହୋଇ ନୂଆ ଆଶାରେ ନୂଆ ଜୀବନ ପାଇଁ ସ୍ୱପ୍ନ ଦେଖିଲେ ଦେବଯାନୀ ଓ ଖଗପତି। ଚନ୍ଦକା ପିତାପଲ୍ଲୀ ମୁଖ୍ୟ ରାସ୍ତାକଡ଼ରେ ପ୍ରତିଷ୍ଠା କଲେ DK farms. ସ୍ଥିର କଲେ ଭିନ୍ନ ଢଙ୍ଗରେ ଛେଳି ଓ ଦେଶୀ କୁକୁଡ଼ାଙ୍କୁ ବିକ୍ରି ଉଦ୍ଦେଶ୍ୟରେ ପାଳିବାକୁ। ମାତ୍ର 5000 ବର୍ଗଫୁଟ ଜମିରୁ 1500 ବର୍ଗଫୁଟ ଜମିରେ ଦୁଇ ଥାକିଆ ସେଡ୍ କରି ସେଇଠି ଉପରେ ବିଭିନ୍ନ ପ୍ରଜାତିର 100 ଛେଳି ଓ ତଳେ କଡ଼କନାଥ ତଥା ଅନ୍ୟାନ୍ୟ ଦେଶୀ କିସମର 1500 କୁକୁଡ଼ା ଅଛନ୍ତି ଏଇ DK ଫାର୍ମରେ। ଛେଳିଙ୍କର ବଂଶବୃଦ୍ଧି ଘଟି ରୋଜଗାର ଆରମ୍ଭ ପାଇଁ ଆଉ ପ୍ରାୟ ବର୍ଷେ ଲାଗିଯିବ, କିନ୍ତୁ ସେହି ସମୟରେ ଫାର୍ମର ରୋଜଗାର ବାହାରିବ ଏଇ ବିଭିନ୍ନ ପ୍ରଜାତିର ଦେଶୀ କୁକୁଡ଼ାଙ୍କ ଠାରୁ, ଯାହାର ବିକ୍ରି ବଟାରେ ଆଦୌ ଅସୁବିଧା ନାହିଁ।
ଉପରେ ଗୋଟେରି ସେକ୍ସନଟା ରଖିଛି ଆଉ ତଳେ ତାର ଇକୋନୋମିକ୍ ମଡ଼େଲଟା ସକ୍ସେସଫୁଲ୍ ହେବା ପାଇଁ ତଳେ ମୁଁ କୁକୁଡ଼ା ରଖିଛି, ଯଦ୍ୱାରା କୁକୁଡ଼ାର ଇନକମ୍ ସର୍ଟ ପିରିୟଡ଼ରେ ବାହାରେ 3 ମାସରେ, ଆଉ ୟାର ଇନଭେଷ୍ଟମେଣ୍ଟଟା ବ୍ଲକ୍ ହେଇଯାଏ କରିବନ ବର୍ଷେ ଦେଢ଼ ବର୍ଷ ଯାଏ। ସେଥିପାଇଁ ତାର ମନିଟା ରୋଟେସନ୍ ହେବା ପାଇଁ ମୁଁ କୁକୁଡ଼ା ତଳେ ରଖିଛି, ଯେଉଁଟାକି ଦେଶୀ କୁକୁଡ଼ା। କାହିଁକିନା ବ୍ରଏଲର ରଖିଲେ ଦୁଇଟା ସ୍ପିସିସ୍ ଯେହେତୁ ଗୋଟେ ଜାଗାରେ ରହୁଛି, ବ୍ରଏଲର ସେମାନେ ପ୍ରୋନ୍ ଟୁ ଡିଜିଜେସ୍ ବେଶୀ ଆଉ ରେଜିଷ୍ଟାନ୍ସ ପାୱାର ଦେଶୀମାନଙ୍କ ଅଧିକ। ସେଥିପାଇଁ ମୁଁ ଦେଶୀ କୁକୁଡ଼ା ପାଇଁ ଆପ୍ରୋଚ୍ କରିକି ଦେଶୀ କୁକୁଡ଼ା ଚିକ୍ସ ଆଣିକି, ୱାନ୍ ଡେ ଓଲ୍ଡ ଚିକ୍ସ ଆଣିକି ଏଠି ଲାଷ୍ଟ 3-4 ମନ୍ଥସ୍ ହେଲା ରଖିଛି। ସେମାନେ ଗ୍ରୋ କରିକି now they are ready to sell ପାଇଁ ରେଡ଼ି ଟୁ ସେଲ୍ ହେଇଗଲାଣି।
ଫାଇନାଲି ଆମର କୁକୁଡ଼ା ଫର୍ଷ୍ଟ ଲଟ୍ ଯେଉଁଟା ଆସିଥିଲା, ଆଜି 3 ମନ୍ଥସ୍ ହେଇଗଲା, ଅକ୍ଟୋବର 15ରେ ଆସିଥିଲା। ଆଉ ଛେଳି ଆସିଥିଲେ ନଭେମ୍ବର 15ରେ, ସେଇଟା ବି ଏବେ 2 ମାସ କମ୍ପ୍ଲିଟ୍ ହେଇଯିବ। ଏବେ ପର୍ଯ୍ୟନ୍ତ ଭଲ ଚାଲିଛି। ଏଇଟା ନର୍ମାଲ ଯେଉଁଟା ଆମର କରନ୍ତି ଚାଷୀମାନେ ଗ୍ରେଜିଂ ମଡ଼େଲରେ ଅଧିକା ଜାଗା ରଖିକିରି, ଆମେ ସେମିତି କରିନୁ। ଏଇଟା ଷ୍ଟଲ୍ ଫିଡ଼ିଂରେ ରଖିକି, ଦାନା ଦେଇକିରି, ତାଙ୍କୁ ଗ୍ରୀନ୍ସ ଦେଇକି, ସାଇଲେଜ୍ ଦେଇକିରି, କେମିତି କମ୍ ଜାଗାରେ କମ୍ ମ୍ୟାନ୍ ପାୱାରରେ ଟିକେ ମଡ଼ର୍ଣ୍ଣାଇଜ୍ କେମିତି କରିପାରିବା, ମଡ଼ର୍ଣ୍ଣାଇଜ୍ କରି ସେଥିରେ କେମିତି ମ୍ୟାନ୍ ପାୱାର କମ୍ ଖର୍ଚ୍ଚ କରିକି ପ୍ରଫିଟ୍ ଅଧିକା କରିପାରିବା, ସେଇ ମଡ଼େଲ ଆମେ ଟ୍ରାଏ କରୁଛୁ।
ଚରାବୁଲା ପାଇଁ ବିସ୍ତୀର୍ଣ୍ଣ ଜମି ଥିଲେ ଯେ ଛେଳି ଫାର୍ମ ସମ୍ଭବ, ଏକଥାକୁ ନିଜ କାମରେ ଅସାର ପ୍ରମାଣ କରିଛନ୍ତି ଏହି ଦମ୍ପତି। ଗୁଗୁଲରେ ସର୍ଚ୍ଚ କରି ସେଡ୍ ତିଆରି, ଖାଦ୍ୟ, ଔଷଧ ଆଦି ସବୁ ବିଷୟରେ ଜାଣି ସେସବୁକୁ ନିଜ ହାତରେ ବେଶ ଦକ୍ଷତାର ସହ କରିପାରୁଛନ୍ତି ଏହି ତରୁଣ ଦମ୍ପତି।
ଏଠି ଆମର ଭେଟେନାରୀ ଡକ୍ଟର୍ସ ମାନେ କି ସେମାନଙ୍କ ଭେଟେନାରୀ ଷ୍ଟାଫ୍ ମାନେ, ସେମାନେ ବହୁତ ୱାର୍କଲୋଡ଼ ସେମାନଙ୍କ ଉପରେ ବହୁତ ଅଧିକ। ତ ମୁଁ ଏକ୍ସପେକ୍ଟ କରିବିନି ସେମାନେ ଏଭ୍ରି ନାଉ ଆଣ୍ଡ ଦେନ୍ ସେମାନେ ମୋ ପାଖକୁ ଆସିକି ସେମାନେ ମେଡ଼ିକେସନ୍ ଦେବେ କି ସେମାନଙ୍କୁ ଇଞ୍ଜେକ୍ସନ୍ ଦେଇକି ଯିବେ। ତ ସେଇଟା ନ ହଉ, ସେଦିନ ଆମେ ସେଇ ଦୃଷ୍ଟିରୁ ବିଙ୍ଗ ଏନ୍ ଏଜୁକେଟେଡ଼ ପର୍ସନ୍ ଆମେ ସେଇଠୁ ସେଇ ଉପରେ ରିସର୍ଚ୍ଚ କରିକି, ଯାହା ପଢ଼ିକି, ସାର୍ଙ୍କ ସହିତ, ଭେଟେନାରୀ ଡକ୍ଟର୍ସ ମାନଙ୍କ ସହିତ ଡିସ୍କସ୍ କରିକି, ସେ ଯଦି କହୁଛନ୍ତି ଏଇ ଇଞ୍ଜେକ୍ସନ୍ଟା ଦେଇଦିଅ, ତାଙ୍କଠୁ ଆମେ ଥରେ ଦୁଇଥର ଦେଇକି ପ୍ରାକ୍ଟିସ୍ କରିକି ଆମେ ନିଜେ ବି ଇଞ୍ଜେକ୍ସନ୍ ଦେଉଛୁ, ମେଡ଼ିସିନ୍ ଦେଉଛୁ। ଆଣ୍ଡ ଯାହା ବି ଦରକାର ହେଲା, ସପୋଜ୍ ଫିଭର୍ ହେଇଗଲା କି କ'ଣ ହେଲା, ସେ ଆମେ କେମିତି ଚେକ୍ କରିବୁ ଥର୍ମୋମିଟର ଦ୍ୱାରା, ଅଲ୍ this things ଆମେ ନିଜେ ଚେକ୍ କରିକି, ନିଜେ ଦେଖିକି ସେମାନଙ୍କୁ ମେଡ଼ିକେସନ୍ ଦେବାକୁ ପଡ଼େ।
ଉପର ସେଡ୍ରୁ ଛେଳିଙ୍କ ମଳମୂତ୍ର ତଳକୁ ଗଡ଼ି ଆସିଲେ ସେସବୁକୁ ଅଲଗା ରଖି କମ୍ପୋଷ୍ଟ ଭାବେ ବିକ୍ରି କରି ସେଥିରୁ ବି କିଛି ଉପାର୍ଜନ ମିଳୁଛି DK ଫାର୍ମସକୁ। ମୋଟାମୋଟି ଭାବେ ଚାକିରିଠାରୁ ଅଧିକ ଆୟର ସମ୍ଭାବନା ରହିଛି ଏଥିରେ।
ଯାହା ବି ଆମର ଛେଳିଙ୍କ ୱେଷ୍ଟ ବାହାରିଲା, ସେଇଟା ରିୟୁଜ୍ ହେଇଗଲା, ପ୍ଲସ୍ ଆମର କୁକୁଡ଼ା ମଧ୍ୟ ଆମର ମନିଟା ରୋଟେସନ୍ କରିକି ସେଥିରୁ ବି ଆମର ଇୟର୍ ରାଉଣ୍ଡ ଦ ଇୟର୍ ଆମର ବେନିଫିଟ୍ ମିଳୁଛି। ସେଇ ଦୃଷ୍ଟିରୁ ଏ ମଡ଼େଲଟା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଡ଼େଲରେ ଏଇଟା ଏମିତି କିଛି ସ୍କିମ୍ ନାହିଁ, ଏଇଟା ମୁଁ ନିଜେ ଭାବିକି ନିଜେ ଏଟାକୁ ଇମ୍ପ୍ଲିମେଣ୍ଟ କରିଛି ଆଉ ତାର ଏକ୍ସପିରିଏନ୍ସ ବର୍ତ୍ତମାନ ନେଉଛି ବର୍ତ୍ତମାନ। କିନ୍ତୁ ମୋ ଲିମିଟେଡ଼ ରିସୋର୍ସ ଯାହା ବି ଏଇଟା ମୁଁ କରିଛି, this is very beneficial ହେବ। ଅନ୍ୟମାନେ ବି ବହୁତ ଲୋକ ଆସି ମୋତେ ଆପ୍ରୋଚ୍ କରୁଛନ୍ତି, ସେମାନେ ବି ବହୁତ ମୋଟିଭେଟେଡ଼ ହେଉଛନ୍ତି କି ସେ ବି ଏମିତି କରିବେ ବୋଲି।
ଛୋଟିଆ ଜମିରେ ଏଇ 1500 ବର୍ଗଫୁଟର ସେଡ୍ରେ ଆଉ ଦେଢ଼ ବର୍ଷ ପରେ ବର୍ଷକୁ 15ରୁ 20 ଲକ୍ଷ ଟଙ୍କା ରୋଜଗାରର ଆଶା ରହିଛି। ନିଜେ ଶିଖି ସଫଳ ହେବା ପରେ ଆଖପାଖର ଅନ୍ୟ ଆଗ୍ରହୀ ଉଦ୍ୟୋଗୀଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଉଛନ୍ତି ଦେବଯାନୀ ଓ ଖଗପତି।
ଏଇଠି ଦିନକୁ ମିନିମମ୍ 4-5ଟା ଲୋକ ଆସୁଥିବେ ପଚାରିବା ପାଇଁ, ଫାର୍ମଟା ବହୁତ ଭଲ ହେଇଛି, ଆମେ ବହୁତ ବର୍ଷ ହେଲା ଭାବୁଥିଲୁ କରିବୁ ବୋଲି, କେମିତି କରିବୁ, ଆପଣ ଟିକେ ସାହାଯ୍ୟ କରିବେ କି? ଆମେ କେବେ ବି ସେଟା ମନା କରିବୁନି କି ହଁ, ଏଇଟା ହେଇଗଲା, ଆମେ କମ୍ପିଟିଟର ଆଉ ଜଣେ ଆସିଯିବ। We don't think that. We always give them time, ଅଧଘଣ୍ଟା ଘଣ୍ଟେ ଯାହା ଲାଗୁ, ପୁରା ମେଡ଼ିକେସନ୍ ବୁଝଉ ତାଙ୍କୁ, କ'ଣ ଦରକାର, କେମିତି ପ୍ରିକସନ୍ସ ନେବ, ଆଣିଲା ଆଗରୁ କେମିତି ଭ୍ୟାକ୍ସିନ୍ କରିବ, ଯେଉଁ ଯେଉଁ ଭୁଲ ଗୁଡ଼ା ଆମେ କରିଛୁ କେମିତି ଆଉ ଗୋଟେ ଚାଷୀ କରି ସେଇ ଭୁଲ ଗୁଡ଼ା ନ କରିବ, ଆମେ 100% ସେଇଟା ଚେଷ୍ଟା କରୁଛୁ।
ଉଚ୍ଚଶିକ୍ଷିତ ପିଲା ଛେଳି ପାଳିବା କଥା ଶୁଣିଲେ ଆମ ସମାଜରେ ହୁଏତ କାହାକୁ କାହାକୁ ଖଟକା ଲାଗିପାରେ ସିନା, ହେଲେ ଏହା ହେଉଛି ଆଜିକାଲିର ସ୍ମାର୍ଟ ଏଗ୍ରିକଲଚର। ନୂଆ ଢଙ୍ଗରେ କାମ ଆପଣାନ୍ତୁ ଓ ନିଜ ମର୍ଜିର ମାଲିକ ହୋଇ ସଫଳତା ପାଆନ୍ତୁ ନିଜ ହାତ ମୁଠାରେ।